ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳ ସକାଳ ନ୍ୟୁଜ୍ ବୁଲେଟିନ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜିର ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣମାନଙ୍କର ଜାଣିଲା ଭଳିଆ ଖବରର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ଜାଣିବାକୁ ପାଇବେ। ସବୁଠାରୁ ବଡ଼ ଖବର ହେଉଛି ଚାଷୀମାନଙ୍କର କୃଷି ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର ଅଛି ଏ ଭିଡ଼ିଓରେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣମାନେ ସେ ଉପରେ କ'ଣ ଅଛି ଅପଡେଟ୍ ଜାଣିପାରିବେ। ତା ସହିତ ମୋଦି ସରକାର ଚାଷୀମାନଙ୍କ ପାଇଁ ବହୁତ ବଡ଼ ଘୋଷଣା କରିଛନ୍ତି, ତାର ଅପଡେଟ୍ ମଧ୍ୟ ଏ ଭିଡ଼ିଓରୁ ଆପଣମାନେ ପାଇପାରିବେ। ଆଜିଠାରୁ ମାଟ୍ରିକ ପିଲାଙ୍କର ଖାତାର ରିମୂଲ୍ୟାୟନ ଆରମ୍ଭ ହେବାକୁ ଯାଉଛି ଏବଂ ଆପଣଙ୍କର ପିଲାପିଲି ଯଦି କେହି ପ୍ରାଇଭେଟ୍ ସ୍କୁଲ ବା ବେସରକାରୀ ସ୍କୁଲରେ ପଢ଼ୁଥିବେ, ତାହେଲେ ସ୍କୁଲ ଫି ଛାଡ଼କୁ ନେଇକି ମଧ୍ୟ ବହୁତ ବଡ଼ ଖବର ଅଛି ଆପଣମାନଙ୍କ ପାଇଁ। ତା ଏମିତି ଆପଣମାନେ ଅନେକ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ଜାଣିବାକୁ ପାଇବେ। ଏଣୁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଫେସବୁକ୍, ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦେବେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ ଆଉ ସମସ୍ତେ ଲାଭବାନ ହୋଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିନେବା। ତା ପୂର୍ବରୁ ଗୋଟେ ହିଁ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତିଦିନ ଠିକ୍ ସକାଳେ ଏମିତି ଦେଶ ବିଦେଶର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ସବୁଠାରୁ ବଡ଼ ଖବର ଆଉ ସମସ୍ତଙ୍କର ଜାଣିବା ଭଳିଆ ଖବର କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଅଯୋଧ୍ୟାଠାରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ପାଇଁ ଭୂମି ପୂଜା ସମ୍ପନ୍ନ କରିଛନ୍ତି। ପ୍ରଧାନମନ୍ତ୍ରୀ ଏହି ପବିତ୍ର ଅବସରରେ ଉଦ୍ବୋଧନ ଦେଇ ଦେଶବାସୀ ଓ ସାରା ବିଶ୍ୱରେ ଥିବା ରାମଭକ୍ତମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହାକୁ ଏକ ଐତିହାସିକ କ୍ଷଣ ଭାବେ ବର୍ଣ୍ଣନା କରି ସେ କହିଥିଲେ ଯେ ଭାରତ ଆଜି ଏକ ଗୌରବମୟ ଅଧ୍ୟାୟର ଆରମ୍ଭ କରୁଛି। ଗତକାଲି ସାରା ଦେଶବାସୀ ଉତ୍ସାହିତ ଓ ଭାବପ୍ରବଣ ହୋଇଉଠିଥିଲେ। ତେବେ ସେମାନଙ୍କ ମଧ୍ୟରୁ ଦୀର୍ଘ ଶତାବ୍ଦୀର ସ୍ୱପ୍ନ ସାକାର ହୋଇଛି ବୋଲି ମଧ୍ୟ ସେ କହିଥିଲେ। ସେମାନଙ୍କ ମଧ୍ୟରୁ ଆଉ କିଛି ଲୋକ ନିଜର ଜୀବନ କାଳ ମଧ୍ୟରେ ଏପରି କିଛି ଘଟୁଥିବାର ମଧ୍ୟ ବିଶ୍ୱାସ କରିପାରୁନଥିଲେ। ସେ କହିଥିଲେ ଯେ ରାମ ଜନ୍ମଭୂମି ବାରମ୍ବାର ଭାଙ୍ଗିବା ଏବଂ ପୁନର୍ନିର୍ମାଣ ହେବା ଚକ୍ରରୁ ମୁକ୍ତ ହୋଇଛି। ଏବେ ଟେଣ୍ଟ ସ୍ଥାନରେ ରାମଲଲାଙ୍କ ଭବ୍ୟ ମନ୍ଦିର ନିର୍ମାଣ କରାଯିବ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଅଗଷ୍ଟ 15ରେ ଯେପରି ସ୍ୱାଧୀନତା ପାଇଁ ସାରା ଦେଶରେ ସଂଗ୍ରାମ କରିଥିବା ଲୋକମାନଙ୍କ ବଳିଦାନର ପ୍ରତିଧ୍ୱନିତ କରାଯାଇଥାଏ, ଠିକ୍ ସେହିପରି ଆଜିର ଦିନରେ ରାମ ମନ୍ଦିର ପାଇଁ ପିଢ଼ି ପରେ ପିଢ଼ି ସଂଘର୍ଷ କରିଥିବା ଲୋକମାନଙ୍କର ସମର୍ପଣ ଏବଂ ନିରନ୍ତର ସଂଘର୍ଷର ପ୍ରତିନିଧିତ୍ୱ କରିବ। ରାମ ମନ୍ଦିର ସ୍ୱପ୍ନକୁ ସାକାର କରିବା ଲାଗି ସଂଘର୍ଷ କରିଥିବା ଲୋକମାନଙ୍କୁ ସେ ସ୍ମରଣ କରିବା ସହିତ ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆସୁଛି ପରବର୍ତ୍ତୀ ଖବର। ଗଞ୍ଜାମରେ ପ୍ରାଣ ହରାଇଲେ ତିନି ଜଣ କରୋନା ଯୋଦ୍ଧା, ସୂଚନା ଦେଲା ଜିଲ୍ଲା ପ୍ରଶାସନ। ଗଞ୍ଜାମରେ ବୁଧବାର ତିନି ଜଣ କୋଭିଡ ଯୋଦ୍ଧାଙ୍କ ମୃତ୍ୟୁ ହେବା ନେଇ ଗଞ୍ଜାମ ଜିଲ୍ଲାପାଳ ଦୁଃଖ ପ୍ରକାଶ କରିଛନ୍ତି। ତା ସହିତ ଟ୍ୱିଟ୍ ମଧ୍ୟ ସେ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି କି ଆମେ ଆମ କୋଭିଡ ଯୋଦ୍ଧାଙ୍କୁ ହରାଇଛୁ। ଜିଲ୍ଲା ପ୍ରଶାସନ ମୃତ କୋଭିଡ ଯୋଦ୍ଧାଙ୍କ ପରିବାର ସହିତ ଅଛି। ଏଥିସହିତ ଗଞ୍ଜାମର ସମସ୍ତ ବାସିନ୍ଦା ବାଧ୍ୟତାମୂଳକ ଭାବେ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ ବୋଲି ସେ କହିଛନ୍ତି। ଏପରି କରିବା ଦ୍ୱାରା ଆମେ ଆମ କୋଭିଡ ଯୋଦ୍ଧାଙ୍କ ସାହାଯ୍ୟ କରିପାରିବା ବୋଲି ସେ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଓ ବୁର୍ଲାରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ରାଜ୍ୟରେ ପ୍ଲାଜମା ଥେରାପିକୁ ଅଧିକ ପ୍ରସାର କରିବା ଲକ୍ଷ୍ୟରେ ପୁଣି ଦୁଇଟି ପ୍ଲାଜମା ବ୍ୟାଙ୍କ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ବ୍ରହ୍ମପୁର ଏମ୍କେସିଜି ଓ ବୁର୍ଲାର ଭୀମସାରରେ ପ୍ଲାଜମା ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ପ୍ଲାଜମା ଦାନ ଲାଗି କରୋନାରୁ ସୁସ୍ଥ ହୋଇଥିବା ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏହି ଦୁଇଟି ପ୍ଲାଜମା ବ୍ୟାଙ୍କକୁ ମିଶାଇଲେ ରାଜ୍ୟରେ ପ୍ଲାଜମା ବ୍ୟାଙ୍କ ସଂଖ୍ୟା 5ରେ ବର୍ତ୍ତମାନ ପହଞ୍ଚିଛି। ଏଥିପୂର୍ବରୁ ଭୁବନେଶ୍ୱର, କଟକ, ରାଉରକେଲାରେ ପ୍ରଥମେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ହୋଇଥିଲା। ତେବେ ବ୍ରହ୍ମପୁର ଏମ୍କେସିଜିରେ ପ୍ଲାଜମା ବ୍ୟାଙ୍କ ହେବା ପରେ ରାଜ୍ୟର ସର୍ବାଧିକ କରୋନା ସଂକ୍ରମିତ ଜିଲ୍ଲା ଗଞ୍ଜାମରେ ଅଧିକ ସଂଖ୍ୟାରେ ରୋଗୀ ପ୍ଲାଜମା ଥେରାପିର ସୁବିଧା ଲାଭ କରିପାରିବେ ବୋଲି ଆଶା କରାଯାଉଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 10ଟି ଜିଲ୍ଲାକୁ ସତର୍କ ଘଣ୍ଟି। ଆସନ୍ତାକାଲି ସୁଦ୍ଧା ରାଜ୍ୟର 10ଟି ଜିଲ୍ଲାକୁ ସତର୍କ କରାଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲି ସୁଦ୍ଧା ରାଜ୍ୟର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଅନୁଗୁଳ ଜିଲ୍ଲାଗୁଡ଼ିକରେ ବର୍ଷା ଓ ବଜ୍ରପାତ ବିପଦ ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଆଗାମୀ 5 ଦିନ ପାଇଁ ଲଗାଣ ବର୍ଷା ରହିବ। ତା ସହିତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ସୂଚନା ଜାରି ହେବା ପରେ ସତର୍କ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ଜେନା। ବିଶେଷ କରି ଉପକୂଳ ଓ ପଶ୍ଚିମ ଓଡ଼ିଶା ଜିଲ୍ଲାରେ ଥିବା ତଳିଆ ଅଞ୍ଚଳଗୁଡ଼ିକରେ ପାଣି ଜମିବା ଯୋଗୁଁ ଲୋକେ ଯେପରି ଜଳବନ୍ଦୀ ନ ହୁଅନ୍ତି, ସେଥିପାଇଁ ଆଗୁଆ ପଦକ୍ଷେପ ନେବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସମୁଦ୍ର ଅଶାନ୍ତ ରହିଥିବାରୁ 2 ଦିନ ପାଇଁ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବାକୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ମାଟ୍ରିକ ଖାତାର ରିଚେକିଂ ଆଜିଠାରୁ ଆରମ୍ଭ ହେଉଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ସବଜେକ୍ଟିଭ ଓ ଅବଜେକ୍ଟିଭ ପରୀକ୍ଷା ଖାତାର ପୁନଃ ଯାଞ୍ଚ ଓ ଉଭୟ ଖାତାର ଜେରକ୍ସ କପି ପାଇଁ ଅନଲାଇନ୍ ଆବେଦନ ଅଗଷ୍ଟ 6 ମାନେ ଆଜିଠାରୁ ଆରମ୍ଭ ହେଉଛି। ଅନଲାଇନ୍ ଆବେଦନର ସମସ୍ତ ନିୟମାବଳୀ ବୋର୍ଡର ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେଉଛି। ଆବେଦନ କରିବାକୁ ଚାହୁଁଥିବା ପରୀକ୍ଷାର୍ଥୀ ଆସନ୍ତା 18 ତାରିଖ ମଧ୍ୟରାତ୍ରି ସୁଦ୍ଧା ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ମାଧ୍ୟମରେ ଫି ଦାଖଲ କରିପାରିବେ। ଯେଉଁମାନେ ଶେଷ ମୁହୂର୍ତ୍ତରେ ଫି ଦାଖଲ କରିବେ, ସେମାନେ ଅଗଷ୍ଟ 19 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଫର୍ମ ଦାଖଲ କରିପାରିବେ। ବୋର୍ଡ କର୍ତ୍ତୃପକ୍ଷ ପୁନଃ ଯାଞ୍ଚ ପ୍ରକ୍ରିୟାକୁ ଆସନ୍ତା 3 ମାସ ମଧ୍ୟରେ ସମାପ୍ତ କରି ସଂଶୋଧିତ ସାର୍ଟିଫିକେଟ୍ ଓ ମାର୍କସିଟ୍ ପ୍ରଦାନ କରିବେ ଏବଂ ଆବେଦନକାରୀମାନେ ଖାତାର ଜେରକ୍ସ କପି ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରି ନେଇପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଚାଷୀଙ୍କ ପାଇଁ ମୋଦି ସରକାରଙ୍କର ପୁଣି ବହୁତ ବଡ଼ ନୂଆ ଘୋଷଣା। ଚାଷୀଙ୍କ ପାଇଁ ପୁଣି ଏକ ବଡ଼ ଯୋଜନା କରିଛନ୍ତି ମୋଦି ସରକାର। ଶହ ଶହ ସଂଖ୍ୟାରେ ଉପକୃତ ହେବେ ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଓ କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ଦେଶର ପାଖାପାଖି 2.5 କୋଟି ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ତେବେ କେନ୍ଦ୍ରୀୟ କୃଷି ରାଜ୍ୟ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ 2.5 କୋଟି ଚାଷୀଙ୍କୁ 2 ଲକ୍ଷ କୋଟି ଟଙ୍କାର ସହଜ ତଥା ରିହାତି ପ୍ରଦାନ କରାଯିବ। କାରଣ ଚାଷୀମାନେ କୌଣସି ପରିସ୍ଥିତିରେ ବି ସାହୁକାର କିମ୍ବା ଅନ୍ୟ କାହାଠାରୁ ଋଣ ନେଇ ଅଧିକ ସୁଧ ଯେମିତି ନ ଦିଅନ୍ତୁ, ତାହା ଲାଗି ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। କାରଣ ମାତ୍ର 4% ସୁଧରେ ସରକାର ଋଣ ଯୋଗାଇ ଦେବେ, ତା ଲାଗି ସରକାର ଯୋଜନା କରୁଛନ୍ତି। କିଷାନ କ୍ରେଡିଟ୍ କାର୍ଡରେ ସୁଧର ହାର 4% ଅଛି। ସୁରକ୍ଷା ବିନା ଆପଣ ପ୍ରାୟ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଠିକ୍ ସମୟରେ ଯଦି ଆପଣ ଦେଇ ଦେଉଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆପଣଙ୍କର ରାଶି 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରିବ। ଆସୁଛି ପରବର୍ତ୍ତୀ ବଡ଼ ଖବର। ମୁମ୍ବାଇରେ ପ୍ରବଳ ବର୍ଷା, ବିଭିନ୍ନ ସ୍ଥାନରେ ବନ୍ୟା। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଛି। ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଛି ଏବେ ବି ମୁମ୍ବାଇରେ। ମୁମ୍ବାଇ ସହର 200 ମିଲିମିଟର ବର୍ଷା ଜଳ ଗ୍ରହଣ କରିଛି। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ରେଳ ଧାରଣାଗୁଡ଼ିକ ବର୍ଷା ଜଳରେ ବୁଡ଼ି ଯାଇଥିବାରୁ ସହରରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନେକ ରାସ୍ତାଘାଟ ବୁଡ଼ି ଯାଇଛି ଏବେ ବି। ତେବେ ଆଇଏମ୍ଡି ପକ୍ଷରୁ ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବସ୍ତି ଅଞ୍ଚଳରେ ସାଂଘାତିକ ସ୍ଥିତି ଦେଖିବାକୁ ମିଳିଛି। ଏକ ଚାଳ ଘର ଭୁଶୁଡ଼ି ପଡ଼ି ଡ୍ରେନ୍ରେ ଭାସିଯାଇଛି। ଘରେ ଥିବା ଜଣେ ମହିଳା ଏବଂ ଦୁଇ ଜଣ ଶିଶୁ ମଧ୍ୟ ଡ୍ରେନ୍ ଜଳରେ ଭାସି ଯାଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ବର୍ଷକର ଶିଶୁ ଥିବାର ଜଣାପଡ଼ିଛି। ତେବେ ଏନ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବା ପରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ ଏକ ସ୍ଥାନରେ ଜଣେ 15 ବର୍ଷର ବାଳକର ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛି ଏବଂ ତିନି ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇ ଯାଇଥିବାର ପ୍ରଶାସନ ସୂତ୍ରରୁ ବର୍ତ୍ତମାନ ଜଣାପଡ଼ିଛି। ଆସୁଛି ବହୁତ ବଡ଼ ଖବର। ପ୍ରତିଟି ଭାରତୀୟମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଖବର କି ବ୍ରିଟିଶ ମୁଦ୍ରାରେ ସ୍ଥାନ ପାଇବେ ମହାତ୍ମା ଗାନ୍ଧୀ। ଜାତିର ଜନକ ମହାତ୍ମା ଗାନ୍ଧୀ ପ୍ରଥମ ଅଣଶ୍ୱେତାଙ୍ଗ ବ୍ୟକ୍ତି ଭାବେ ବ୍ରିଟିଶ ମୁଦ୍ରାରେ ସ୍ଥାନ ପାଇବେ। ରିପୋର୍ଟ ଅନୁଯାୟୀ ରୟାଲ ମିଣ୍ଟ ଉପଦେଷ୍ଟା କମିଟି ଭାରତର ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ଏକ ବ୍ରିଟିଶ ମୁଦ୍ରାରେ ତାଙ୍କ ଛବି ରଖିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏସୀୟ, କୃଷ୍ଣକାୟ ଏବଂ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ଅବଦାନକୁ ସ୍ୱୀକୃତି ଦେବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅଣ ବ୍ରିଟିଶ, ଅଣ ଶ୍ୱେତାଙ୍ଗ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ବ୍ରିଟିଶ ମୁଦ୍ରାରେ ସ୍ଥାନ ଦେବା ଲାଗି ଆରମ୍ଭ ହୋଇଥିବା ଅଭିଯାନକୁ ବ୍ରିଟିଶର ଅର୍ଥମନ୍ତ୍ରୀ ରିଷି ସୁନକ ସମର୍ଥନ ଜଣାଇଛନ୍ତି। ସ୍କୁଲ ଫି ଛାଡ଼କୁ ନେଇ ଆସୁଛି ପରବର୍ତ୍ତୀ ବହୁତ ବଡ଼ ଖବର। କରୋନା ପାଇଁ ସ୍କୁଲ କଲେଜ ବନ୍ଦ ରହିଛି। ଘଡ଼ିସନ୍ଧି ସମୟରେ ଅଭିଭାବକମାନଙ୍କୁ ବେସରକାରୀ ସ୍କୁଲଗୁଡ଼ିକ ଲୁଟ୍ କରି ଚାଲିଛନ୍ତି। ତେବେ ଏଭଳି ସ୍କୁଲଗୁଡ଼ିକ ଫିସ୍ ଛାଡ଼ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ ବୋଲି ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀ ଦାବି କରିଛନ୍ତି। ସେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ କରୋନା ପାଇଁ କେତେକ ଅଭିଭାବକମାନଙ୍କର ଚାକିରି ପଳେଇଗଲାଣି, ବ୍ୟବସାୟ ବି ଠପ୍ ହୋଇଯାଇଛି। ଏଭଳି ସ୍ଥିତିରେ କିନ୍ତୁ ବେସରକାରୀ ସ୍କୁଲଗୁଡ଼ିକ କେବଳ ଟ୍ୟୁସନ୍ ଫି ନୁହଁ, ବରଂ ଡେ ବୋର୍ଡିଂ ଚାର୍ଜ ଠାରୁ ନେଇ ଫୁଡ଼ିଂ ପର୍ଯ୍ୟନ୍ତ ବି ଟଙ୍କା ନେଉଛନ୍ତି। ତେବେ ଏଭଳି ପଇସା ଖିଆ ଘରୋଇ ସ୍କୁଲ ବିରୋଧରେ ନବୀନ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, ଦୟାକରି କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ କି ଏଇ ଯେଉଁ ସ୍କୁଲ ଫି ଛାଡ଼ ଉପରେ ଆପଣମାନେ କେତେ ପରସେଣ୍ଟ ସହମତ ଅଛନ୍ତି, ଦୟାକରି ତଳେ କମେଣ୍ଟ ବକ୍ସରେ ଆପଣମାନେ ମତାମତ ଦେବେ। ଏ ବର୍ଷ ସ୍ୱାଧୀନତା ଦିବସ ଉପଲକ୍ଷେ ମାତ୍ର 90 ଜଣ ଅତିଥିଙ୍କୁ ରାଷ୍ଟ୍ରପତି ଭବନକୁ ଆମନ୍ତ୍ରଣ। ସ୍ୱାଧୀନତା ଦିବସ ଉପଲକ୍ଷେ ରାଷ୍ଟ୍ରପତି ଭବନରେ ଆୟୋଜନ ହେଉଥିବା ଆଟ୍ ହୋମ୍ ଉତ୍ସବକୁ ସାଧାରଣତଃ 1500ରୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ଆମନ୍ତ୍ରଣ କରାଯାଉଥିବା ବେଳେ ଏଥର ଏହି କୋଭିଡ-19 ସଂକ୍ରମଣଜନିତ ପରିସ୍ଥିତି ଯୋଗୁଁ ସର୍ବାଧିକ 90 ଜଣ ଅତିଥିଙ୍କୁ ନିମନ୍ତ୍ରଣ ଦିଆଯିବ ବୋଲି ତାଲିକା ପ୍ରସ୍ତୁତ ହୋଇଛି। ରାଷ୍ଟ୍ରପତି ଭବନ ସୂତ୍ରରୁ ଜଣାପଡ଼ିଛି ଯେ ବିଧିରକ୍ଷା ନିମନ୍ତେ ଅଳ୍ପକେ ଉତ୍ସବ ପାଳନ କରାଯିବ, ସେଥିପାଇଁ ଯଥାସମ୍ଭବ ଅତି କମ୍ ସଂଖ୍ୟକ ଅତିଥିଙ୍କୁ ଡକାଯାଇଛି। ତେଣୁ ଅଗଷ୍ଟ 15 ଦିନ ରାଷ୍ଟ୍ରମନ୍ତ୍ରୀ ଏବଂ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇପାରିବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଛଡ଼ା କ୍ୟାବିନେଟ୍ର ନିରାପତ୍ତା କମିଟି ଏବଂ ଅଳ୍ପ କେତେକ ବରିଷ୍ଠ ମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯିବ। ତେବେ ମନ୍ତ୍ରୀମାନଙ୍କ ସଂଖ୍ୟା 10ରୁ ଅଧିକ ହେବ ନାହିଁ ବୋଲି ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। କରୋନା ଔଷଧକୁ ନେଇ ଆସୁଛି ପରବର୍ତ୍ତୀ ବଡ଼ ଖବର। ଦୁଇଟି ଭାରତୀୟ ଔଷଧ କମ୍ପାନୀ ଲୁପିନ୍ ଓ ସନ୍ ଫାର୍ମାସ୍ୟୁଟିକାଲ୍ସ ଭାରତରେ କରୋନା ଔଷଧ ଫାଭିପିରାଭିର ଲଞ୍ଚ କରିଛନ୍ତି। ଏହି ଔଷଧ ସାମାନ୍ୟରୁ ମଧ୍ୟମ ଧରଣର କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ବ୍ୟବହାର କରିହେବ। ତେବେ ଲୁପିନ୍ ପକ୍ଷରୁ ଏହି ଔଷଧର କଭିହଲ୍ଟ ବ୍ରାଣ୍ଡ ନାମରେ ବଜାରକୁ ଛଡ଼ାଯାଇଥିବା ବେଳେ ତାର ମୂଲ୍ୟ ଟାବଲେଟ୍ ପିଛା 49 ଟଙ୍କା ରଖାଯାଇଛି। ତେବେ ଜରୁରୀକାଳୀନ ସ୍ଥିତିରେ ସାମାନ୍ୟରୁ ମଧ୍ୟମ ଧରଣର କରୋନା ସଂକ୍ରମିତଙ୍କ ଚିକିତ୍ସା ନିମନ୍ତେ ଫାଭିପିରାଭିର ବ୍ୟବହାରକାରୀଙ୍କୁ ଭାରତୀୟ ଔଷଧ ମହାନିୟନ୍ତ୍ରକ ଅନୁମତି ଦେଇଛନ୍ତି। କ୍ରେଡିଟ୍ କାର୍ଡ ଅଛି କି? ହୋଇଯାଆନ୍ତୁ ସାବଧାନ। କ୍ରେଡିଟ୍ କାର୍ଡରେ ସପିଂ କରୁଛନ୍ତି କି? ତେବେ ସାବଧାନ ଏବେ ହିଁ ହେଇଯାଆନ୍ତୁ, କାରଣ ବହୁତ ଦୂରରେ ବସି ବସି ସାଇବର ଠକମାନେ ଖାଲି କରିଦେଉଛନ୍ତି କ୍ରେଡିଟ୍ କାର୍ଡର ସମସ୍ତ ଉପଲବ୍ଧ ଅର୍ଥ। ସପିଂ କଲାବେଳେ ମିଳୁଥିବା ପଏଣ୍ଟକୁ ରିଡିମ୍ କରିବା ଆଳରେ ଲୁଟି ନେଉଛନ୍ତି ସବୁ। ତେବେ ଆପଣଙ୍କ କାର୍ଡରେ ଉପଲବ୍ଧ ପଏଣ୍ଟର ଏଭଳି ସଠିକ୍ ତଥ୍ୟ ଦେବେ ଯେ ଆପଣ ବି ଫସିଯିବେ, ଠକକୁ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ତେବେ ଆଉ ଏହାପରେ ଠକର ଇସାରାରେ ପରିଚାଳିତ ହୋଇ ଆପଣ ହରାଇ ବସିବେ ଆପଣଙ୍କ ମୋଟା ଅଙ୍କର ସବୁତକ ଟଙ୍କା, ଯାହାକୁ ଆପଣଙ୍କୁ ହିଁ ପରବର୍ତ୍ତୀ ସମୟରେ ପରିଶୋଧ କରିବାକୁ ହେବ। ଏଭଳି ନୂଆ ଯୋଜନା ନେଇ ଠକ ଲୁଟିବା ଆରମ୍ଭ କରିଦେଇଛନ୍ତି। ତେବେ ଦିଲ୍ଲୀର ଦୁଇଟି ଲ୍ୟାଣ୍ଡଲାଇନ୍ ନମ୍ବରରୁ ଆସୁଛି ସମସ୍ତଙ୍କୁ ଫୋନ୍। ସେଗୁଡ଼ିକ ହେଉଛି 01124363345 7। ଆଉ ଗୋଟେ ନମ୍ବର ହେଉଛି 0112435500555। ଯେଉଁମାନେ କ୍ରେଡିଟ୍ କାର୍ଡ଼ ବ୍ୟବହାର କରି ସପିଂ କରୁଛନ୍ତି, ସେମାନଙ୍କୁ ଏହି ଫୋନ୍ ନମ୍ବରରୁ କଲ୍ ଆସୁଛି। କ୍ରେଡିଟ୍ କାର୍ଡ଼ରେ ଥିବା ପଏଣ୍ଟ, ବୋନସ୍ ପଏଣ୍ଟ ଏକ୍ସପାୟାର ହେବାକୁ ଯାଉଛି, ଏଣୁ ତୁରନ୍ତ ତାହାକୁ ରିଡିମ୍ କରି ଆକାଉଣ୍ଟକୁ ନେଇଯାଆନ୍ତୁ। ଏଥିପାଇଁ ଯେଉଁ ପ୍ରୋସେସ୍ ହେବ, ସେଥିରେ ସେମାନେ କିଛି ତଥ୍ୟ ଦେଉଛନ୍ତି। ଏହି ତଥ୍ୟ ମାରିବା ଆଳରେ କ୍ରେଡିଟ୍ କାର୍ଡ଼ର ସମସ୍ତ ତଥ୍ୟ ନେଇ କାର୍ଡ଼ରୁ ହଜାର ହଜାର ଟଙ୍କାର ସେମାନେ ସପିଂ କରି ନେଉଛନ୍ତି। କୃଷି ଋଣ ଛାଡ଼କୁ ନେଇ ଚାଷୀମାନଙ୍କ ପାଇଁ ଆସୁଛି ବହୁତ ବଡ଼ ଖବର। କୃଷି ଋଣ ଛାଡ଼ ନିମନ୍ତେ ଦାଖଲ କରାଗଲା ଦାବିପତ୍ର। ନବରଙ୍ଗପୁର ଜିଲ୍ଲାରେ ବୃଷ୍ଟିପାତ ଅଭାବରୁ ଧାନ ଜମିଗୁଡ଼ିକ ଫାଟି ଆଁ କଲାଣି। ବର୍ଷା ନଥିବାରୁ ଚାଷ କାମ କେମିତି ହେବ, ସେ ନେଇ ଅଞ୍ଚଳରେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଏପଟେ କରୋନା, ସେପଟେ ବର୍ଷା ନାହିଁ, ଚାଷୀ ଚଳିବ କେମିତି? ଏଣୁ ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ମାନବ ସେବା ଗ୍ରୁପ୍ ତରଫରୁ ସ୍ଥାନୀୟ ତହସିଲଦାର ପ୍ରଦୀପ କୁମାରଙ୍କ ଜରିଆରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ସେଥିରେ ଏହା ଉଲ୍ଲେଖ କରାଯାଇଛି କି ଚାଷୀମାନଙ୍କର କିଛି ନହେଲେ ସେମାନଙ୍କର କୃଷି ଋଣକୁ କିଛି ମାତ୍ରାରେ ଛାଡ଼ କରାଯାଉ, କାରଣ ବର୍ତ୍ତମାନର କରୋନା ପରିସ୍ଥିତି ସମୟରେ ସରକାର ସମସ୍ତଙ୍କ ପାଇଁ କିଛି ନା କିଛି ସହାୟତା ରାଶି ସ୍ୱରୂପ ସହାୟତା ଟଙ୍କା ଘୋଷଣା କରିଛନ୍ତି। ମାତ୍ର ବର୍ତ୍ତମାନ ସମୟରେ ସମଗ୍ର ଓଡ଼ିଶାବାସୀର ଚାଷୀମାନେ ଚାହିଁ ବସିଛନ୍ତି କି ସେମାନଙ୍କ ପାଇଁ ରାଜ୍ୟ ସରକାର କେବେ କିଛି ସହାୟତା ରାଶି ଘୋଷଣା କରିବେ। ତେବେ ସହାୟତା ରାଶି ସ୍ୱରୂପ ସେମାନେ ଚାଷୀର ଋଣ କିଛି ମାତ୍ରାରେ ଛାଡ଼ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏଣୁ ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, ଦୟାକରି କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳର ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ହି ମୋଟିଭେଟ୍ ଲାଗେ ଆଉ ବହୁତ ଖୁସି ଲାଗେ ଭିଡ଼ିଓ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଜେ କେବଳ ଦେଖନ୍ତୁ ନାହିଁ, ସାଙ୍ଗମାନଙ୍କ ସହ ସେୟାର କରିବା ସହିତ ଫେସବୁକ୍, ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତଙ୍କର କିଛି ନା କିଛି ଲାଭ ହୋଇପାରିବ। କାଲି ପୁଣି ଠିକ୍ ଏହି ସମୟରେ ଦେଖା ହେବ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।